Happy propose day.
Thank you.
Hello guys, welcome to
our YouTube channel.
Recent ଗୋଟେ ସର୍ଟସ୍ ପୋଷ୍ଟ ହେଇଥିଲା ମାମାର ସ୍କୁଟି ଶିଖା ଉପରେ। ସେ ସେତେବେଳେ ପ୍ରିଲିମିନାରୀ ଷ୍ଟେଜ୍ରେ ଥିଲା, ତ ତାର DL ବାହାର କରିବାର ଅଛି। ତାକୁ ଆଜି ଆଉ ଟିକେ ଶିଖେଇ ତାପରେ କିଛି ଗୋଟେ ସ୍ନାକ୍ସ କରିବାକୁ ଯିବା ତିନି ଜଣ ମିଶି। ବହୁତ ଦିନ ହେଲା ଖିଆ ହେଇନି ମିଶିକି। ମାମା, are you ready? We are also ready. ମାମାକୁ ମୁଁ କହିଲି ଟିକେ ଚଲା ବୋଲି ଏଇଠି, ସେ କୁଆଡ଼େ ସେପଟ ରାଉଣ୍ଡ ମାରି ପଳେଇଲା। ଏବେ କୁଆଡ଼ୁ ଆସିବ କି କାହା ଦେହରେ ପିଟିବ। ପାପା କି ପରିବା ହିସାବ କିଛି ଡାଉଟ୍ କରିବାର ନାହିଁ ପିଟିବା ଉପରେ। ଦେଖିବା, ସେ ଇଦର ଏପଟୁ ଆସିବ ନହେଲେ ଏପଟୁ ଆସିବ।
ସେ ତ କ୍ୟାମେରା।
ମୁଁ ବହୁତ ଖୁସି, ସେ ଏପର୍ଯ୍ୟନ୍ତ କାହାକୁ ପିଟିନି। ଶିଖିଗଲା, ଆଉ କ'ଣ ଶିଖା ହବ? ଆଉ ଖାଲି ଏବେ ତାକୁ ମେନ୍ ରୋଡ଼ ଉପରେ ଟିକେ ପ୍ରାକ୍ଟିସ୍ କରାହବ।
ବଟ୍
ସେଇ ଗୋଟେ ଅଛି। ମାମାକୁ ପୁରା ଶିଖେଇ ଦିଆଯାଇଥିଲା ପୂର୍ବଥର କି ସବୁ ଟର୍ଣ୍ଣିଂରେ ହର୍ନ ମାରିବୁ। ସେ କଥା ଓବେ କରୁଛି। ଦେଖିବା ଆଉ କ'ଣ କ'ଣ ଭୁଲ କରୁଛି। ଓ, କେତେ ଜୋରେ ହର୍ନ ମାରୁଛୁ ଭାଇ, ବେଶୀ ମାନି ଦଉଛୁ ମୋ କଥା ତୁ। ମାମା, ତୁ ଏବେ ରାଇଟ୍କୁ ଯୋଉ ବୁଲେଇଲୁ, ତୁ ଦେଖିଲୁ ମିରରରେ? ଆସୁନି ବୋଧେ କ'ଣ?
ପଛରେ କହିଲୁନି।
ହଁ, ମୁଁ ତାହେଲେ ତୁ ସବୁବେଳେ ମୋତେ ପଛରେ ବସେଇକି ମୁଁ ତୋତେ କହିବି ବୋଲି। ରନିଂ ବେଳେ ଟିକେ କନଫ୍ୟୁଜ୍ ଯାଉଛି, ମାନେ ଆକ୍ଚୁଆଲି ନର୍ଭସ୍ ଯାଉଛି, କନଫ୍ୟୁଜ୍ ନୁହଁ, ନର୍ଭସ୍। ବାସ୍ ଏତିକି ଟିକେ ଟିକେ ତାର ଲ୍ୟାପ୍ସେସ୍, ମାନେ ଖାମି କ'ଣ ତାକୁ କହନ୍ତି, ମିଷ୍ଟେକ୍ସ ଅଛି। ଆଉ ଗାଁ ପାଇଁ 60-70% ଠିକ୍ ଅଛି। ଆଉ ଏଇନା ମୁଁ ୱେଟ୍ କରିଥିଲି, ଆମେ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଇଏ ଭାଇ, ଗାଁ ପାଇଁ ଠିକ୍ ଅଛି, ହେଲେ ଭୁବନେଶ୍ୱର ପାଇଁ 40-50% ସେ ରେଡ଼ି ଅଛି DL ପାଇଁ। ଆଉ DL ବି ଏବେ ତାର ବାହାରିବନି, ଭଲସେ ଶିଖି ସାରିଲା ପରେ ବାହାରିବ। ବାସ୍, ଏବେ ତ ସେ ଭୁବନେଶ୍ୱର ଚଲେଇବ, ତ ଆହୁରି ଭଲସେ ପ୍ରାକ୍ଟିସ୍ କରିକି ତା DL ବାହାର କରାହବ। ଗାଁରେ ହେଇଥିଲେ ସେ ତାକୁ ଦିଆଯାଇଥାନ୍ତା। ତ ବାସ୍, ଏଇ ସ୍କୁଟିର ଟପିକ୍ ଏଠି ସରିଛି। ଆମେ ଏବେ କିଛି ଟାଇମ୍ ରେଷ୍ଟ କରିବୁ, ତାପରେ ଇଭିନିଂରେ। ଗାଏଜ୍, ଆଫ୍ଟର 1 ଆୱାର ଆମେ ଏବେ ଯାଉଛୁ ଶହୀଦନଗର ଦ ଫେମସ୍ ଦହିବରା ଖାଇବାକୁ ୱିଥ୍ ଏମାନେ ପୁରା ରେଡ଼ି। ମୁଁ ଯାହା ଥିଲା ସେ ଏମାନଙ୍କର ସବୁ ନୂଆ ଡ୍ରେସ୍। ମାମା ତ ଗୋଟେ ଡ୍ରେସ୍ ସବୁ ଯେବେ ପିନ୍ଧିଦେଇଛି ନା, ସେଇଟା ଆଉ କ'ଣ ନେକ୍ସଟ ବ୍ଲଗ୍ରେ ଆସିବ କି? ନାଇଁ, ନୂଆ ଡ୍ରେସ୍ଟା ଦରକାର।
ହଁ, ଗୋଟେ ପିଲା ଆସୁନି କଣ?
ନିଜେ କହିବ ବ୍ଲଗ୍ ପୋଷ୍ଟ ନ କଲେ ଭାଇ କାହିଁ ଭିଡ଼ିଓ ପୋଷ୍ଟ କରୁନୁ। ଏବେ ମୁଁ ଯଦି ଭିଡ଼ିଓ କରିବି, ଏବେ ପହଞ୍ଚିଲି, ଭିଡ଼ିଓଟା ତ ଷ୍ଟାର୍ଟ ହବ। ମୋତେ କହୁଛି ତୁ ଭିଡ଼ିଓ କରିବୁ ବୋଲି ଇଆଡ଼େ ଆସୁଛୁ ସିଆଡ଼େ ଆସୁଛୁ, ତୁ କ'ଣ ତୋ କଥାରେ କିଛି ଗୋଟେ ନାହିଁ, ଗୋଟେ କନସିଷ୍ଟେନ୍ସି ନାହିଁ।
ବେଶୀ କଥା କହ।
ତୁ ମୁଣ୍ଡିଆ ଟିନା ଖାଲି କରୁଛୁ ତୁ। ବାବାନି, ମାମା ଦିଦି ମୁଣ୍ଡିଆ ଟିନା କରୁଛି।
ତୁ ମୁଣ୍ଡ ଟିନା। ଭାଇ, ଗୋଟେ ଟେଷ୍ଟ କରିକି କହିବି।
ସେଇ ଦେଖିଲେ, ସାଙ୍ଗେ ସାଙ୍ଗେ ମୁଁ ତାକୁ କିଛି କହିନି। ମିଠେ, ମୁଁ ଟିକେ ଟେଷ୍ଟ କରି କହିବି କି? ହଁ, ତୁ ଖାଇବା ପାଇଁ ମୁଁ ଆଣିଛି, ଖା ଖା ଆଉ କହ।
ଏତେ ମିଠା ମୋ ଲାଇଫରେ କୋଉଠି ପିଇନି।
ଗାଲୁଆ କାହିଁକି? ମିଠା କୋଉଠି ଲାଗିଲା ତତେ? ଏତେ ଗାଲୁଆ କଣ ଏବେ? ସତ କଥା କହୁନୁ, ଅନେଷ୍ଟ ରିଭ୍ୟୁ ଦେନେ ସିନା ଅଡ଼ିଏନ୍ସ ଦେଖିବେ ତ ନେକ୍ସଟ ବ୍ଲଗକୁ। ସତ କହ, କେମିତି ଲାଗିଲା?
ଏତେ ବଢ଼ିଆ ବଢ଼ିଆ,
ବଢ଼ିଆ ତ। ହଉ ସାର୍, ଦହିବରାର ଖାଦ୍ୟ ହେଲା ଏଇଟା, କେବଳ ଏଇଟା।
ପୁରା ଏ କ୍ଲାସ୍।
ଆଜ୍ ଅଲୱେଜ୍ the best. ତୋର କିଛି ଖାଇବାକୁ ଇଚ୍ଛା ହେଉଛି ୟାପରେ କ'ଣ ଟିକେ? ତାହେଲେ the best ice cream Amul. ଏମିତିରେ ଆଇସ୍କ୍ରିମ୍ ମୋ ଫେଭରେଟ୍, ହେଲେ ଏକ୍ସରସାଇଜ ଫେକ୍ସରସାଇଜ ପାଇଁ ମୁଁ ଟିକେ କଣ୍ଟ୍ରୋଲ କରି ରହିଯାଏ। ହେଲେ ଆଜି ଏଇ ଦୁଇ ଜଣ ଖାଇଲେ ତ ମୁଁ ଆଉ କଣ୍ଟ୍ରୋଲ କରିପାରିବି। କେତେ ରେଟିଂ କେତେ? 5ରୁ କେତେ? 5ରୁ
1.5।
କେତେ ତୋର?
ତ ତମର ରେଟିଂ କେତେ? ମାନେ
ମୁଁ ତ ଖାଇନି, ମୁଁ କହିବି। ତୋର କେତେ?
ମୋର ତ ରେଟିଂ ହେଲା 100ରୁ 100।
ହଉ, ତୋର ନା?
4.5। Okay.